ପୁରାପୁରି ଫିକ୍ସଡ ରେଟ୍, ପିସିରେ ନୋ ମୁଲଚାଲ। 5Tର ନାକ ତଳେ ସରକାରୀ ପ୍ରକଳ୍ପ କାମ କେମିତି ଚାଲିଛି, ପିସି ଭାଗବଣ୍ଟା କେମିତି ହେଉଛି, କାହାର ପକେଟକୁ କେତେ ଟଙ୍କା ଯାଉଛି, ତାର କଚ୍ଚା ଚିଠା ଆଜି ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଦୁଇ କନିଷ୍ଠ ଯନ୍ତ୍ରୀ ଉପେନ୍ଦ୍ର ତିହାଡ଼ି ଓ ନାରାୟଣ ସାହୁଙ୍କର ଏ ଭିଡିଓ। ଅଭିଯୋଗ ଅନୁସାରେ ସେଇ ବ୍ଲକର କାପସି ଡଙ୍ଗରିପଡ଼ାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ଏହି କମ୍ୟୁନିଟି ସେଣ୍ଟର ତିଆରି ହୋଇଛି। ପ୍ରକଳ୍ପ ମୂଲ୍ୟ ରହିଛି 5 ଲକ୍ଷ ଟଙ୍କା। ତେବେ ସେଥିରୁ କିଏ କେତେ ନେବେ, ଠିକାଦାର ଗୋପୀନାଥ ହଂସଙ୍କୁ ଘରକୁ ଡାକି ତାର ତାଲିକା ଦେବାବେଳେ ସେ ହିଁ ଏ ଭିଡିଓକୁ ରେକର୍ଡ କରିଥିଲେ। ଗୋପୀନାଥଙ୍କ କହିବା କଥା, 18% ପିସି ଆଉ ଅନ୍ୟ ପ୍ରଶାସନିକ ଖର୍ଚ୍ଚକୁ ମିଶାଇ ମୋଟ 30% ଯଦି କେବଳ ସରକାରୀ ଖର୍ଚ୍ଚରେ ଯାଏ, ତେବେ ଠିକାଦାର ପ୍ରକଳ୍ପ କାମ କରିବ କେମିତି? ସେପଟେ ଏସବୁର ଭିଡିଓ ସର୍ବସମ୍ମୁଖକୁ ଆସିବା ପରେ ଆଉ ଆମ ଫୋନ୍ କିନ୍ତୁ ଉଠାଇ ନଥିଲେ ଏଇ ଦୁଇ ବାବୁ। ହେଲେ ସେପଟେ ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପଶ୍ଚିମ ଓଡ଼ିଶାର ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି ପୂର୍ବତନ ପ୍ରଶାସକ ସହଦେବ ସାହୁ। ମନୋରଞ୍ଜନ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଆଚ୍ଛା, ଇଏ ଯୋଉ 5Tର ବଡ଼ ବଡ଼ ହୋର୍ଡିଂ ବିଜ୍ଞାପନ ଲାଗୁଛି, ସେ ଏଇଠି ଯୋଉ ସିନାପାଲିରେ ବ୍ଲକ ରହିଛି, ସେ ବାହାରେ ଲାଗିନି କି? କାହିଁକିନା ବାବୁମାନେ ସଚେତନ ହୋଇନାହାନ୍ତି, ମନୋରଞ୍ଜନ।
ରାଜଶ୍ରୀ, ଦେଖନ୍ତୁ, ପ୍ରତ୍ୟେକ ବ୍ଲକରେ, ବଲାଙ୍ଗୀରରେ ଯଦି 14ଟି ବ୍ଲକ ଅଛି, 14ଟି ବ୍ଲକରେ ଯାହା ଥାଉ ନଥାଉ 5Tର ହୋର୍ଡିଂ ଏବଂ ମୋ ସରକାରର ହୋର୍ଡିଂ ଲାଗିଛି। ବିଜ୍ଞାପନ ବଡ଼ ବଡ଼ ଭାବରେ ଦିଆଯାଇଛି। ଯାହା ଲାଗୁଛି, ଆଜି ସିନାପାଲିର ଦୃଶ୍ୟ ଦେଖିଲା ପରେ ଲାଗୁଛି ଯେ ଇଏ ହୋର୍ଡିଂ ଏକ ସୌଜନ୍ୟତା, କେବଳ ସୌଜନ୍ୟତା ଦୃଷ୍ଟିରୁ ହୋର୍ଡିଂ ଦିଆଯାଇଛି। ଅତଏବ ହୋର୍ଡିଂର କୌଣସି ପ୍ରକାର ସେଠି ମାନେ କୌଣସି ପ୍ରକାର ଦେଖନ୍ତୁ ଟ୍ରାନ୍ସପରେନ୍ସି ଅଛି। ଇଏ ତ ଆପଣ ଦେଖିଲେ ଟ୍ରାନ୍ସପରେନ୍ସି, ପିସିକୁ ନେଇକି କେତେ ଟ୍ରାନ୍ସପରେଣ୍ଟ କର୍ମଚାରୀ। ଅବଶ୍ୟ ଅଫିସ ଭିତରେ 5T ନିୟମ ପାଳନ କରୁଛନ୍ତି ବୋଲି ନିଜେ ବିଡ଼ିଓ କହିଛନ୍ତି, କିନ୍ତୁ ଅଫିସ ଭିତରେ ଯେହେତୁ 5T ପାଳନ ହେଉଛି, ତେଣୁ ଯିଏ ଅଛନ୍ତି ଆମର ଜେଇ ଉପେନ୍ଦ୍ର କୁମାର ତିହାଡ଼ି, ତାଙ୍କ ଘରେ ନାରାୟଣ ସାହୁ ଏବଂ ଉପେନ୍ଦ୍ର କୁମାର ତିହାଡ଼ି ଠିକାଦାରଙ୍କୁ ଡାକିକି ପିସି ଭାଗବଣ୍ଟାର ହିସାବ କରୁଛନ୍ତି। ଦେଖନ୍ତୁ, ଆଗରୁ ଲାଞ୍ଚ ନେଉଥିଲେ, ମୂଲଚାଲ ହେଉଥିଲା ବା ନିଗୋସିଏବୁଲ୍ ଥିଲା ଲାଞ୍ଚ ନେବାର। ଏବେ କିନ୍ତୁ ଫିକ୍ସ ରେଟ୍। ଯାହା କଥାବାର୍ତ୍ତାରୁ ଜଣାପଡ଼ୁଛି, ବିଡ଼ିଓଙ୍କ ପାଇଁ 2%, ଏଇ 2%, ବଡ଼ ବାବୁ 1%, କେସିୟର ଅଧା ପରସେଣ୍ଟ, ଡେଭଲପମେଣ୍ଟାଲ କ୍ଲାର୍କ ବା ଯେ ବିଭାଗୀୟ କିରାଣୀ ଅଛନ୍ତି ସିଏ ଅଧା ପରସେଣ୍ଟ, ଆକାଉଣ୍ଟ ଅଫିସର 2%, ସିପି ବା ଚେୟାରପର୍ସନଙ୍କ ପାଇଁ 5%। ଏଭଳି ଭାବରେ ହିସାବ ହେଉଛି। କାଲକୁଲେଟରରେ ହିସାବ ହେଲା ପରେ ଟଙ୍କା ଭାଗ ବଣ୍ଟା ବି ହେଉଛି। ଏ ଭିଡ଼ିଓ କିଏ କରିନାହାନ୍ତି, ଭିଡ଼ିଓ ଖୋଦ୍ ଯିଏ ଠିକାଦାର ଥିଲେ ସିଏ କରିଛନ୍ତି। ଦେଖନ୍ତୁ ରାଜଶ୍ରୀ, ସହିବାର ସୀମା ଟପିଗଲେ ବିପ୍ଳବ ଆରମ୍ଭ ହୁଏ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ ମାତ୍ର 5 ଲକ୍ଷ ଟଙ୍କା ଖର୍ଚ୍ଚରେ ଗୋଟେ କମ୍ୟୁନିଟି ହଲ୍ କରାଯାଇଥିଲା ଏବଂ 5 ଲକ୍ଷ ଟଙ୍କାରେ ଯଦି 18% ପିସି, ତାପରେ ପ୍ରଶାସନିକ ଖର୍ଚ୍ଚ ବାବଦକୁ 13%, ଯଦି 30% 90,000 ଟଙ୍କା ଏପରି ଗଲା, ତାହେଲେ ଆପଣ ଚିନ୍ତା କରନ୍ତୁ ଠିକାଦାରର ଲାଭ କ'ଣ ଥିବ ଏବଂ କ'ଣ ଗୁଣ ବା ମାନ ଥିବ ସେ କାମର। ତ ଇଏ ଭାତ ହାଣ୍ଡିରୁ ଗୋଟିଏ, ସିନାପାଲି ଘଟଣା ହେଉଛି ଭାତ ହାଣ୍ଡିରୁ ଗୋଟିଏ। ସବୁ ବ୍ଲକରେ ଏପରି କାମ ଚାଲିଛି। ଏ ଘଟଣା ପରେ ମୁଁ କିଛି ଠିକାଦାରଙ୍କ ସହିତ କଥାବାର୍ତ୍ତା କରୁଥିଲି, ଯାହା ଜଣାପଡ଼ୁଥିଲା ଖାଲି ବ୍ଲକରେ ନୁହେଁ, ଅବଶ୍ୟ ବ୍ଲକରେ ଟିକେ ଅଧିକ ପିସି, ପିଡବ୍ଲ୍ୟୁଡିରେ 5% ପିସି, ଆରଡିରେ 10% ପିସି, ଏମିତି ଫିକ୍ସ। ଇଏ ଗୋଟିଏ ଘଟଣା ସିନା ସାମ୍ନାକୁ ଆସିଲା, ଯେହେତୁ ଠିକାଦାରଙ୍କର ସହିବାର ସୀମା ଟପିଗଲା, ସେ ନିଜେ ମୋବାଇଲରେ ରେକର୍ଡ କରିକି ଆକୁ ଭାଇରାଲ କଲେ। କରିବେ ବି କ'ଣ? 5 ଲକ୍ଷ ଟଙ୍କା କାମରେ ଯଦି ପାଖାପାଖି ଲକ୍ଷେ ଟଙ୍କା ଖର୍ଚ୍ଚ କରିବେ, ତାହେଲେ କାମ କେମିତି କରିବେ ଏବଂ କାମରେ ପୁଣି ଲାଭ କ'ଣ ପାଇବେ? ତ ସେଇଥିପାଇଁ ସେ ଭିଡ଼ିଓ
ସିଏ ତାଙ୍କ କାମର ମୂଲ୍ୟ କ'ଣ ପାଇବେ ମନୋରଞ୍ଜନ, ଇଏ ତ ଗୋଟିଏ କଥା। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ କାମ କେମିତି ହେଉଥିବ 30% ପିସି ଗଲା ପରେ। ଓକେ ମନୋରଞ୍ଜନ, ଆପଣ ଆମ ସହିତ ଥାଆନ୍ତୁ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ପୂର୍ବତନ ପ୍ରଶାସକ ସହଦେବ ସାହୁ। ଶ୍ରୀଯୁକ୍ତ ସାହୁ, କୁହାଯାଏ ଯେ ସରକାର ଭିତରେ ସରକାର ହେଉଛି ମୋ ସରକାର ଏବଂ କୋଉଠି ନା କୋଉଠି ମୋ ସରକାରର 5Tର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଟି ହେଉଛି ଟ୍ରାନ୍ସପରେନ୍ସି ଏବଂ ଟ୍ରାନ୍ସପରେନ୍ସିର ଜ୍ୱଳନ୍ତ ଉଦାହରଣ ଆମେ ଏଇ ଭିଡିଓ ମାଧ୍ୟମରେ ଆପଣଙ୍କୁ ଦେଲୁ। ୟା ପରେ ଆପଣ କ'ଣ କହିବେ ଯେ କେମିତି ଚାଲିଛି ପ୍ରକୃତରେ କାରବାର, ପିସି କାରବାର ଏବଂ କେମିତି ହେଉଛି କାମ?
ପିସି କାରବାର ତ ସବୁଦିନ ଅଛି। ଯେତେବେଳେ କଂଗ୍ରେସ ସରକାର ଥିଲା, ବସନ୍ତ ବିଶ୍ୱାଳ ଥିଲେ, ଲେଟର ଅଫ କ୍ରେଡିଟ୍ ଦିଆଯାଉଥିଲା, ସେଥିରେ 15% କାଟି ଯାଉଥିଲା। ଟଙ୍କାଟା ଦେଲା ବେଳକୁ ଇଞ୍ଜିନିୟରକୁ କହିଦିଆଯାଉଥିଲା 15% ପାଟିକୁ ଦିଅ। ଆପଣ ଏ ତ ସବୁଠି ଅଛି। କେତେ ଗୁଡ଼ିଏ ଡିପାର୍ଟମେଣ୍ଟ ଅଛି ଜଣାଶୁଣା, କେତେ ଗୁଡ଼ିଏ କ୍ଲର୍କ ଅଛନ୍ତି ଜଣାଶୁଣା ଖାଆନ୍ତି। ତା ଛଡ଼ା ଆପଣ ଦେଖୁନାହାନ୍ତି, ଯେକୌଣସି ଧରନ୍ତୁ ବିଡିଏ, ସିଡିଏ, କେତେ ଗୁଡ଼ିଏ ଅଫିସର ଜମା ବଦଳି ଯାଆନ୍ତିନି, କାହିଁକି ନା ତାଙ୍କୁ ମନ୍ତ୍ରୀମାନେ ସହ୍ୟ କରନ୍ତି, କାହିଁକି ନା ସେମାନେ ମନ୍ତ୍ରୀମାନଙ୍କୁ ସେମାନେ ଦିଅନ୍ତି କିଛି। ଏଇ ପିସିଟା ଗୋଟେ କଲଚର ହେଇଯାଇଛି, ସଂସ୍କୃତି ହେଇଯାଇଛି। ଆପଣ ମୋ ସରକାର ମାନେ ମୋ ସରକାର ପଇସା ପତ୍ର ହିଁ ମୋର ନା, ମୋ ସରକାର ମାନେ
ଏଇ ଟର୍ମରେ ପରା ମାନେ ଯଦି ଦେଖିବା ବିଜେଡି ସରକାର କୋଉଠି ନା କୋଉଠି ପ୍ରତିଶ୍ରୁତିବଦ୍ଧ ଥିଲେ ଯେ ପିସି ବନ୍ଦ ହେବ, ପିସି ହଟାଅ, ପିସି ବନ୍ଦ, ଯୋଉଠି ପିସିର ଖବର ଆସିବ ସେଠି ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ। ତାପରେ ବି 30% ପିସି।
ଏ ପ୍ରତିଶ୍ରୁତିଟା ହଉଛି ଆପଣଙ୍କ ଇଲେକ୍ଟ୍ରୋନିକ ମିଡିଆରେ ଖବରକାଗଜରେ ବାହାରିବା ପାଇଁ। ସେଟା ଲୋକଙ୍କ କନଜମ୍ପସନ ପାଇଁ, ଲୋକେ ଜାଣନ୍ତୁ ଆମେ ଏମିତି କହିଦେଲୁ, ଭିତରେ ଭିତରେ ଚାଲିଛି। ଆପଣ ଆଗରୁ ଜାଣିନଥିବେ, ଆଗରୁ ଏବେ ତ ଜାଣି ଯୋଉଠି ଯାହା ହଉଛି, ଧରନ୍ତୁ ଘର ହେଲା, ଗୋଟେ ହସ୍ପିଟାଲ ତିଆରି ହେଲା, ବ୍ରିଜ ତିଆରି ହେଲା, ସେଥିରେ 50, ଆପଣଙ୍କୁ ତ ମନୋରଞ୍ଜନ ବାବୁ ତ କହିଲେ 35%, ମୁଁ ତ ଭାବୁଛି 50% ଯାଏ ବୋଲି। କାରଣ ସମସ୍ତେ ନେଇ ନେଇ 50 ଯଦି ଟଙ୍କାକର 8 ଜଣେ ଖର୍ଚ୍ଚ କରିବ, ଆପଣ ଯୋଉ କାମଟା ହୁଏ ତାର ଗୋଟେ ସିଡ୍ୟୁଲ ରେଟ୍ ଅଛି, ଏଇ ଟଙ୍କା ଏତିକି ପଡ଼ିବ, ତା ଯଦି ହାଫ ପଳେଇଲା ପଦାକୁ, ଆଉ କାମ କେମିତି ହବ? କାମ ବି ସେମିତି ହାଫ ହାଫ ହବ। ତେଣୁ ବ୍ରିଜ କୋଉଠି କୋଲାପ୍ସ କରି ଯାଉଛି, ରାସ୍ତା ଛୁଟି ଯାଉଛି, ତା ଉପରେ ମୁଡ଼ି ଯାଉଛି।
ଆପଣ ନିର୍ଦ୍ଦିଷ୍ଟ ପ୍ରଶ୍ନ, ଆପଣ ଯାହା କହୁଛନ୍ତି ଯେ ପିସି ସବୁବେଳେ ଥିଲା, କିନ୍ତୁ ପିସିର କାରବାର ଏବେ ବଢି ଯାଇଛି କି? କାହିଁକିନା ଯେଉଁଭଳି ଭାବେ ଠିକାଦାର ଅତିଷ୍ଠ ହୋଇ ଭିଡିଓ କଲେ, ହୁଏତ ଅନେକ ଠିକାଦାର ଭାବୁଥିବେ ଯେ ଆମେ କାମ କାହିଁ କରିବୁ, ଆମେ ତ ଆମ କାମର ମୂଲ୍ୟ ବି ପାଇବୁନୁ, କାମ ତ ଯାହା ଛାଡ଼ନ୍ତୁ।
ଏ ବଢିବାର କାରଣ ସରକାରୀ ଅଫିସର ଯେତେ ଦାୟୀ, ତାଠୁ ବେଶୀ ଦାୟୀ ହେଉଛନ୍ତି ତାଙ୍କର ଯୋଉ ସପୋର୍ଟ କରୁଥିବା ତାଙ୍କୁ ରାଜନୈତିକ ନେତାମାନେ, ମନ୍ତ୍ରୀ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ସେମାନେ ପଇସା ଏଇଠୁ ଉପରି ନ ପାଇଲେ ଆଙ୍କଠୁ କିଛି ହବ ନାହିଁ। ପଞ୍ଚାୟତ ସ୍ତରରେ ଯୋଉ ଇଲେକ୍ସନ ହଉଛି, ସେଥିରେ ଯୋଉ ପଇସା ଖର୍ଚ୍ଚ ହଉଛି, ସେ ପିଓ ମାନେ ଯିଏ ବିଏଲଡବ୍ଲ୍ୟୁ ଯିଏ ଅଛନ୍ତି, ଯେ ପଞ୍ଚାୟତ ସେକ୍ରେଟାରୀ, ତାଙ୍କ ଦ୍ୱାରା ପଇସା ଆଦାୟ କରାହଉଛି। ଆପଣ ତ ଛୋଟ ଛୋଟ କାମ ଯୋଉଟା କାହା ଘର ଦିଆହଉଛି, ତାଠୁ ପଇସା ନିଆଯାଉଛି। ଏସବୁ ତ ଜଣାଶୁଣା କଥା, ସମସ୍ତେ ଜାଣନ୍ତି, କିନ୍ତୁ ଆମେ ସବୁ ଜାଣିକି ଦେହସୁହା ହେଇଗଲାଣି, ଆମେ ସବୁ କିଛି କହୁନୁ। କାହିଁକିନା କହିଲେ ଆପଣଙ୍କ ଚ୍ୟାନେଲ କି ଆଉ କାହା ଉପରେ ବାଧା ଆସିବ କି ଆମ ଉପରେ କିଛି ବାଧା ଆସିବ, ଏଗୁଡ଼ା ସବୁଠି ହଉଛି। ଯଦି ସରକାର ପରଫର୍ମାନ୍ସ ଅଡିଟ୍ କରନ୍ତେ, କାମ ଦିଆଗଲା ଏତିକି କାମ ହେଲା କି ନାହିଁ, ତାହେଲେ ଧରା ପଡ଼ନ୍ତା। ସେଟା କେହି ଦେଖୁନି। ଲୋକେ ପାର୍ଟି କରିବେ, ଗୋଟେ ବୋର୍ଡ ମାରି ଦିଆହଉଛି, ଏତେ ଟଙ୍କା ଖର୍ଚ୍ଚ ହେଲା, ଏତେ ଟଙ୍କା ଖର୍ଚ୍ଚ ହବ, ଲୋକେ ତାକୁ ଦେଖିକି ଏ ଗୋଟେ ନିୟମ ଅଛି, ବୋର୍ଡ ମାରୁଛନ୍ତି। ଆଗେ ଗୋଟେ ନିୟମ ହେଇଯାଇଛି, ଯାହା ଖର୍ଚ୍ଚ ହବ ସେ ଲେଖା ହବ, ତେଣୁ ସେ ବାଧ୍ୟ ମାନୁଛନ୍ତି, ନହେଲେ ଲୁଚେଇ ଦିଅନ୍ତେ, ଆପଣ ଜାଣନ୍ତିନି କିଛି। ତାକୁ ଧରି ଯଦି କେହି ଗୋଟେ
ଆପଣ କହିଲେ ଯଦି ପ୍ରକୃତରେ କାମର ହିସାବ, କାମର ରୂପରେଖ ଦେଖାଯାଆନ୍ତା, ତାହେଲେ ହୁଏତ ଏଇ ପିସି କାରବାରକୁ ଟିକେ ମାତ୍ରାରେ ବନ୍ଦ କରି ହୁଅନ୍ତା। କାହିଁକିନା ଆପଣ କହୁଛନ୍ତି ଯେ ପିସି କାରବାର ତ କୋଉ ଅମଳରୁ ଚାଲି ଆସିଛି, ହୁଏତ ଏବେ ତାର ମାତ୍ରା ବହୁ ଅଧିକ ବଢ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ ଆମ ସହିତ ଆଲୋଚନା କରିବା ପାଇଁ। ମନୋରଞ୍ଜନ, ଯେଉଁ ତାଲିକା ଆମେ ଦେଖୁଥିଲୁ ଘରେ ହିସାବ ନିକାଶ ବେଳେ, ସେ ତାଲିକାର ସର୍ବାଗ୍ରରେ ଯଦି କାହା ନାଁ ଥିଲା, ସେ ହେଉଛି ଲେଖାଯାଇଛି ବିଡିଓ 2%। କିନ୍ତୁ ବିଡିଓଙ୍କ ପ୍ରତିକ୍ରିୟା ଆସୁଛି ଯେ 5T transparency ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ବିଡିଓ ଜାଣିନାହାନ୍ତି କି, ତାଙ୍କର ପ୍ରକୃତରେ ଭାଗିଦାରୀ ନାହିଁ କି, ଏଠି ଭୁଲସେ ଲେଖାଯାଇଛି ହିସାବରେ। ଏକ ଦ୍ୱିତୀୟରେ ଆମେ ଜାଣିବାକୁ ଚାହିଁବୁ, ୟା ପରେ ଆପଣ ପଶ୍ଚିମ ଓଡ଼ିଶାର ବ୍ୟୁରୋ ଚିଫ୍ ହିସାବରେ ଯୋଗାଯୋଗ କରିବାକୁ ତ ଚେଷ୍ଟା କରିଥିବେ, କ'ଣ ସେପଟୁ ଆନ୍ସର ଆସିଥିଲା?
ଦେଖନ୍ତୁ ରାଜଶ୍ରୀ, ଏ ଘଟଣା ଜାଣିଲା ପରେ ଆଜି ସକାଳୁ ଆମେ ଚେଷ୍ଟା କରିଥିଲୁ। ଅବଶ୍ୟ ଭିଡ଼ିଓ ଥରେ ସେ ଫୋନ୍ ଉଠାଇ ନଥିଲେ, ତାପରେ ନିଜ ତରଫରୁ ଫୋନ୍ କରିଥିଲେ ଏବଂ ପ୍ରଥମେ ସଫେଇ ଦେଇଥିଲେ ଯେ ସେ ଭିଡ଼ିଓରେ ସେମିତି କିଛି ପିସିକୁ ନେଇକି କଥାବାର୍ତ୍ତା ନାହିଁ। ତାପରେ ତାଙ୍କୁ ସ୍ପଷ୍ଟ ଭାବରେ ଭିଡ଼ିଓ ସମ୍ପର୍କରେ କହିଲା ପରେ ସେ କହିଥିଲେ, ଆଜ୍ଞା ଆମେ ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ, ତଦନ୍ତ କରିବୁ, କାର୍ଯ୍ୟାନୁଷ୍ଠାନ ନେବୁ। ଦେଖନ୍ତୁ, ଯେତେବେଳେ ସମସ୍ତଙ୍କର ହିସାବ ରହୁଛି, ସବୁଥିରୁ ବ୍ଲକର ବଡ଼ ବାବୁ ବିଡ଼ିଓଙ୍କର କେମିତି ହିସାବରେ ନଥିବ? ଏଭଳିକି ସବୁଠୁ ଅଧିକ ପିସି ଆମାଉଣ୍ଟ ଲେଖାଯାଇଛି ଚେୟାରପର୍ସନ, ସିପି ଚେୟାରପର୍ସନଙ୍କର 5%। ତେଣୁ ଆମେ ଯିଏ ମହିଳା, ଭଦ୍ର ମହିଳା ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ବି ବାରମ୍ବାର ଯୋଗାଯୋଗ କରିଥିଲୁ, ଫୋନ୍ କରିଥିଲୁ, କିନ୍ତୁ ଫୋନ୍ ଉଠାଇ ନଥିଲେ। କିନ୍ତୁ ଏ ନେଇକି ଅବଶ୍ୟ କଲେକ୍ଟର ଗୋଟେ ଜିନିଷ କହିଛନ୍ତି, ଆଜ୍ଞା ଯାହା ଭିଡ଼ିଓରେ ଥାଏ ତାହା ତ ଠିକ୍ ନୁହେଁ ନା, ଆମେ ତଦନ୍ତ କରିବୁ, କାର୍ଯ୍ୟାନୁଷ୍ଠାନ କରିବୁ। କିନ୍ତୁ ଯେତେବେଳେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଘୁରି ବୁଲିଲାଣି ଏବଂ ମଣିଷ ମିଛ କହିପାରେ, ମେସିନ୍ ମିଛ କହେ ନା, ଏବଂ ପୁରାପୁରି ସ୍ପଷ୍ଟ ଭାବରେ କଥାବାର୍ତ୍ତାରୁ ଜଣାପଡ଼ୁଛି ସେମାନେ ପିସି କଥାବାର୍ତ୍ତା କରୁଛନ୍ତି, ଯିଏ ଠିକାଦାର ସେ ସାମ୍ନାକୁ ଆସିକି ଗଣମାଧ୍ୟମରେ ବାଇଟ୍ ଦେଉଛନ୍ତି, ହଁ ଆଜ୍ଞା ମୁଁ କରିଛି ଭିଡ଼ିଓ, କାରଣ ମୋତେ 18% ମୁଁ ପିସି ଦେଇଛି ଏବଂ ପ୍ରଶାସନିକ ଖର୍ଚ୍ଚ ମିଶାଇକି 30% ଖର୍ଚ୍ଚ କରିଛି, ଏବଂ ଇଏ ହେଉଛି ସେ କମ୍ୟୁନିଟି ହଲ୍ 5 ଲକ୍ଷ ଟଙ୍କାର କେବଳ ଖର୍ଚ୍ଚ ହେଇଛି।
ତ ଆ ପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଯେତେବେଳେ 5T କଥା କୁହାଯାଉଛି, ଅବଶ୍ୟ ପୂର୍ବତନ ଶାସନ ସଚିବ ଯିଏ ଥିଲେ, ମୁଖ୍ୟ ଶାସନ ସଚିବ ସହଦେବ ସାହୁ ଦୁଇଟା ମଞ୍ଜ କଥା କହିଲେ। ସେ କହିଲେ ମୋ ସରକାର ମାନେ ସବୁ ଟଙ୍କା ମୋର ନା। ଆଉ ଗୋଟେ ଜିନିଷ ସେ କହିଥିଲେ ଯେ ଆଜ୍ଞା, ପିସି ଆଜି ନୁହେଁ, ଇଏ ଆବାହମାନ କାଳରୁ ଅଛି। ଏବଂ ଆପଣ ଯେଉଁ 5T କଥା କହୁଛନ୍ତି, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ପିସି ବନ୍ଦ ହେବ, ଏବଂ ସେ ପିସି ବନ୍ଦ କେବଳ ଗଣମାଧ୍ୟମର ଶିରୋନାମା ହେବା ପାଇଁ, ଏ ଦୁଇଟି ମଞ୍ଜ କଥା କହିଛନ୍ତି। ରାଜଶ୍ରୀ, ଆଉ ଗୋଟେ ଜିନିଷ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ। କେବଳ ପିସି ନୁହେଁ, କେମିତି ପରସେଣ୍ଟେଜ ନିଆଯାଏ ବା କେମିତି ସରକାରୀ ଟଙ୍କାକୁ ଖିଆଯାଏ, ତାର ଆଉ ଗୋଟେ ଉଦାହରଣ ହେଉଛି, ଆପଣ ଜାଣିଥିବେ ଯେ ଗୋଟିଏ କାମକୁ 15%, 20%, 25% ଲେସ୍ରେ ଠିକାଦାର କାମ ନେଲେ, କାମ ନେଇଯାଆନ୍ତି, ପରେ କିନ୍ତୁ ବାବୁଙ୍କୁ ହାତ କରିକି ଡେଭିଏସନ୍ କରାଯାଏ ଏବଂ ଖର୍ଚ୍ଚ ବଢ଼େଇ ଦିଆଯାଏ। ବେଶ, ଠିକାଦାର ମାଲେମାଲ ହୁଅନ୍ତି, ଅଧିକାରୀ ମଧ୍ୟ ଅଧିକ ପ୍ରତିଶତ ପିସି ପାଇଯାଆନ୍ତି। ଇଏ ଯେଉଁ ପିସିର ମୋଡସ୍ ଅପରେଣ୍ଡି, ଇଏ ବହୁତ କ୍ଲମଜି,
ଇଏ ପ୍ରଶାସନର ବିଡ଼ମ୍ବନା।
ଆପଣ ଭିତରକୁ
ମନୋରଞ୍ଜନ, ଇଏ ପ୍ରଶାସନର ବିଡ଼ମ୍ବନା, ତା ଛଡ଼ା ଆଉ କିଛି ନୁହେଁ, ଏବଂ ଯେଉଁଥିପାଇଁ ପିସି କାରବାର ବଢ଼ି ଚାଲିବାର ମଧ୍ୟ ଅଭିଯୋଗ ଆସୁଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କ ସୂଚନା ପାଇଁ। ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ସୂଚନା ଦେଉଥିଲେ ଆଜିର ପିସି ଡିଲ୍ ଲାଇଭ୍ ଉପରେ। ଲାଇଭ୍ ଚିତ୍ରରେ ହିସାବ ହେଉଛି କାହାର 2%, କାହାର 1%, କାହାର 5%, ଏବଂ ଇଏ ବାବୁମାନଙ୍କ ହିସାବ ଭିତରେ ଆକାଉଣ୍ଟାଣ୍ଟ ବି ଅଛନ୍ତି, ତ କେଉଁଠି ଯେ ବିଲ୍ ପାସ୍ କରିବ ତାର ନାଁ ମଧ୍ୟ ରହିଛି। କିନ୍ତୁ ଇଏ ସବୁ ଭିତରେ ଏଇଆ ପ୍ରତିକ୍ରିୟା ଆସୁଛି ଯେ ଆମେ 5T ଟ୍ରାନ୍ସପରେନ୍ସକୁ ଗୁରୁତ୍ୱ ଦେଉଛୁ, ଏବଂ ଇଏ ହେଉଛି ବୋଧହୁଏ ସେଇ ଗୁରୁତ୍ୱ ଦେଉଥିବା ବେଳର ଭିଡ଼ିଓ।